ଛୁରୀ କାଟି ପାରିବ ତ?
ନା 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 ନା, ପଳେଇବ ଆଙ୍ଗୁଳି ବାପା, ବହୁତ ହାଡ଼।
ଛୁରୀ ଧରିଛି ଓଲଟା। ଭଗବାନ। ନା ନା, ଧନ, ହାତ କାଟି ହେଇଯିବ, ହାତ।
ଆଙ୍ଗୁଳି।
ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆମେ ତ ଭଲରେ ଅଛୁ। ଆଉ ଆଜିର ଏଇ ନୂଆ ଫ୍ରେଶ୍ ଭିଡ଼ିଓରେ କ'ଣ କ'ଣ ସବୁ ଘଟୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ସକାଳୁ ସକାଳୁ ଦେଖନ୍ତୁ, ନାଲି ଚା ପ୍ରସ୍ତୁତ ହେଇଗଲା। ନାଲି ଚାର ଟିକେ ମଜା ନେବା ଆଉ ନା। ଚାଲନ୍ତୁ, ନାଲି ଚା ପିଇକି ମର୍ଣ୍ଣିଂ ଫ୍ରେଶ୍ ହେଇଯିବ ପୁରା ଆଉ।
ପାପୁନ, କ'ଣ କରୁଛୁ କିରେ?
ମୁଁ ଆଳୁ ଛଡ଼ଉଛି।
ଆଳୁ କାହିଁ ଛଡ଼ଉଛ?
ମାମା ହିଁ କହିଥିଲେ ଆଳୁ ଛଡ଼େଇବା ପାଇଁ।
ହଁ।
ହଁ।
ଆମକୁ ହେଲ୍ପ କରୁଛ?
ହଁ।
କ'ଣ ହବ ଆଳୁ?
ଉପମା।
ଉପମା?
ଖାଲି ଆଳୁ ନୁହଁ।
ଆଉ କ'ଣ?
ଆଳୁ ଆଉ ଗାଜର କଟା ହେଇଛି।
ଆଉ ମଟର?
ମଟର ଛୁଇଁ ନାହିଁ।
ସରିଯାଇଛି।
ଆଳୁ, ଗାଜର, ପିଆଜ ଆଉ ଜିରା।
କୋବି।
କୋବି ପଡ଼ିବ।
ପାପୁନ, ତମକୁ ଆସିବ?
ହଁ।
ଇଏ କରି ଉପମା କରି ଆସିବ?
ନା।
ଆଉ?
ଅନାନି, ଛଡ଼ଉଛି କେମିତି ହେଲା? ଛଡ଼େଇବା ଷ୍ଟାଇଲଟା ଦେଖ। ଧର ତ, କୋଉ ପଟେ ଛଡ଼ଉଛୁ? ଏମିତି ଏମିତି, ର ର, ଛାଡ଼।
ଆରେ, ମୁଁ ଜାଣିଛି ମ। ଏମିତି ହେଲେ ଜଲ୍ଦି ଜଲ୍ଦି ହବ।
ଏମିତି ଧରିକି ଏଇ ପଟୁଆ ଏମିତି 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 ଛଡ଼ା ହେଲା।
ଓ।
ଦେଖନ୍ତୁ ସାଙ୍ଗମାନେ, ୟସର ଆଳୁ ଛଡ଼ା ଷ୍ଟାଇଲଟା। କିନ୍ତୁ ଇଏ ଗୋଟେ ନୂଆ ଷ୍ଟାଇଲ ହେଇଛି, ହେଲା।
ମୁଁ ଏମିତି ଛଡ଼େଇବି, ମୁଁ ଜାଣିଛି।
ଆଉ ହାତ କଟିବନି।
ଧନ, ଧୀରେ ଛଡ଼େଇବୁ।
ହେଲ୍ପ କଲେ ଛାଡ଼ିଯିବ, ଆଙ୍ଗୁଳି ପଳେଇବ, ବୁଢ଼ା ଆଙ୍ଗୁଳି।
ଦେଖନ୍ତୁ ସାଙ୍ଗମାନେ, ୟସ ସେଠି କଣ କରୁଛି? ଆଳୁ ଛଡ଼ଉଛି ଆଉ ଗାଜର କଟା ହେଇଛି, ଉପମା ବନେଇବ। ଧନ,
ମୁଁ ବି ସେଠି ଛଡ଼େଇଦେଲେ, ଦେଖ ଦେଖ।
ସେ ସେଠି ଛଡ଼େଇଛି।
ବହୁତ।
ଉପମା ବନେଇବ ଆଉ ଆପଣମାନେ ଆସନ୍ତୁ ଖାଇବେ। ଆଉ ଧନ, ଆଉ ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କରୁଛୁ ଉପମା କରିକି?
ହଁ।
ଛୁରୀ କାଟି ପାରିବ ତ?
ନା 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 ନା, ପଳେଇବ ଆଙ୍ଗୁଳି ବାପା, ବହୁତ ହାଡ଼।
ଛୁରୀ ଧରିଛି ଓଲଟା। ଭଗବାନ। ନା ନା, ଧନ, ହାତ କାଟି ହେଇଯିବ, ହାତ କାଟି ଥାଉ, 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 ମୁଁ କାଟି ଦଉଛି, ହେଲା।
ଆଙ୍ଗୁଳି। ନେ, ନେ, ନେ।
ଦେଖ, ଏମିତି କାଟିଦବ।
ଆରେ, ଆଉ ବି ଚୋପା ଅଛି।
ଏ ଧୁଆ ହବ।
ଦିଅ, ମୁଁ କ୍ଲିନ୍ କରିଦଉଛି।
ଆରେ, ମୁଁ କ୍ଲିନ୍ କରିଦେଉଛି।
ଚୋପା ଛଡେଇଛ ନା ପୁରା ଏଇଗୁଡା ପୁରା ନା ରାମ୍ପ।
ହଁ, ସେ ଆଳୁଟା କାଟିଦିଅ, ସେ ଉପମା ତିଆରି କରିବ ଗୁଡୁ, ହେଲା।
ତମେ ଉପମା ତିଆରି କରିଦବ? କରିପାରିବନି? ଆଉ ଖାଇପାରିବ?
ସବୁଦିନ କ'ଣ କହୁଛି, ମତେ କେତେ କାମ କରେଇବ।
ଧନ, ମୁଁ କାଟି ଦଉଛି।
ଆରେ, ମୁଁ ଛଡ଼େଇ ପାରୁଛି, ତମେ କାଟିଦିଅ।
ଆଚ୍ଛା, ହଉ ହଉ, ଛଡେଇକି ମତେ ଦିଅ, କାଟିଦବ।
ହଉ।
ମତେ କେତେ କାମ କରେଇବ ଗୁଡୁ?
ହଁ।
କେତେ କାମ ମାମା କରୁଛନ୍ତି?
ହଁ, ସେତେବେଳେ ଯୋଉ ପଡିଗଲା, ଯୋଉ କଣ କଣ ଗୋଟେ ତାକୁ କହିଲି?
ବଲ୍।
ହଁ, ବଲ୍ ପଡିଗଲା। ମୁଁ କହିଲି, ଯା ତମେ ବଲ୍ଟା ନେଇ ଆସିବ। ବଲ୍ ବ୍ୟାଟରେ ବାଡ଼ଉଥିଲା, ପଶିଗଲା ସେ ଇଏ ତଳେ, ଟେବୁଲ ତଳେ। ମୁଁ କହିଲି, ଯା ତୁ ନେଇ ଆସିବୁ। ନା, ତମେ ସବୁବେଳେ ମତେ କାମ କରିବ।
କାମ କରୁଛ ତ। ଏ ଗୋଟେ ଆଳୁ ଛଡ଼େଇଲା ନା ଆଉ ନା କି ବେତିକି।
ଲୁଲୁ, ଧନ, ଆଳୁ ଅନାଲୁ, ଛଡେଇ ସାରିଲାଣି ପୁରା ତା ଇଏକୁ, ଆଳୁକୁ ଚୋପା ଛଡେଇ ତାର ପୁରା ଆଳୁ ଇଏ ବାହାର କରିଦେଲା। ବର୍ତ୍ତମାନ ଉପମା ରେଡ଼ି ହେଇଗଲା ମୋର। ଆଉ ଉପମା ଖାଇବା ପାଇଁ ଆମେ ବସିଗଲୁ। ଆସ ୟସ୍, ଖାଇବ ଆସ।
ଆଉ ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଚାଲ ଖାଇବା ଷ୍ଟାର୍ଟ କର। ଚାଲ, ଉପମା ଖାଇକି ଦେଖିବା ଟିକେ କେମିତି ଲାଗୁଛି, ଟେଷ୍ଟ କେମିତି ହେଇଛି। ଭଲ ଲାଗୁଛି। ବ୍ରେକଫାଷ୍ଟ କରିଦେବା ହେଲା। ଛୁଇଁ ଆଳୁ ମସଲା ଦେଇକି ଭଜା ହେବ, ସେଥିପାଇଁ ଛୁଇଁ ଆଳୁ ମୁଁ କାଟିକି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଲ ପକେଇଛି। ତେଲ ଟିକେ ଗରମ ହେଇଗଲା ପରେ ତାପରେ ମସଲାକୁ ଢାଳିଦେବା। ଏଟା ସୋରିଷ, ପିଆଜ, ରସୁଣ, ଜିରା, ଲଙ୍କା ସବୁ ମିଶେଇକି ବଟା ହେଇଛି। ମସଲାକୁ ପକେଇଦେବା। ତେଲ ଗରମ ହେଇଗଲାଣି। ପୁରା ଗରମ ହେଇକି ପୁରା ମସଲା ଚରଚର ହେଇକି ଉପରକୁ ଫୁଟୁଛି। ଏମିତି ମସଲାଟା ପୁରା ଟିକେ ଭଲ ଭାବରେ କଷି ଦେଇକି, ତାପରେ କଷି ହେଲା ପରେ ପାଣି ଦେଇଦେବେ। ଚାଲନ୍ତୁ, ମୁଁ ଆଗକୁ ଦେଖୁଛି ପ୍ରୋସେସ୍ କ'ଣ କେମିତି କରୁଛି। ଛୁଇଁ ଆଳୁ ମସଲା ଦିଆ ଭଜା ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଗକୁ କ'ଣ କରୁଛି।
ଚାଲିଲା ପୁରା।
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ମସଲା ପୁରା କଷିକି ଭଲେଇକି ତାପରେ ପାଣି ଦେଇଦେଇଛି। ପାଣି ଫୁଟିଲା ପରେ ଏଇ ଯେଉଁ ଛୁଇଁ ଆଳୁ କାଟିକି ରଖିଥିଲି, ତାକୁ ଏବେ ପକେଇଦେବା, ହେଲା।
କ'ଣ, ଛୁଇଁ ଆଳୁ ତରକାରୀ ନା କ'ଣ?
ନା, ଏଇଟା ଭଜା ହେବ, ମସଲା ଦିଆ ଭଜା।
ଶୁଖିଲା?
ହଁ, ଶୁଖା ଶୁଖା ଟାଇପ୍ର ହେବ। ଏଇ ପାଣିରେ ପକେଇଦେଲେ ସେ ସେଇଥିରେ ମାନେ ସିଝିଯିବ, ହେଲା। ସିଝିଗଲା ତାପରେ ପାଣି ମରିଗଲେ ହେଇଯିବ।
ଲୋଡ କର।
ସବୁ ପକେଇଦେଲି, ଗୋଳେଇ ଦେବା। ତାକୁ ଗୋଳେଇ ଦେଇକି ସେମିତି ଟିକେ ଫୁଟିବ, ତାପରେ ତାକୁ ଢାଙ୍କିଦେବା, ହେଲା।
Drum stick.
Drum stick.
ହେଲା ସଜନା ଛୁଇଁ ଲୋ।
ସଜନା ଛୁଇଁ। ଏବେ ଘୋଡ଼େଇ ଦେବା ତାକୁ, ହେଲା। ଲଞ୍ଚ ଆମର ରେଡ଼ି ହେଇଗଲା। ଲଞ୍ଚ କରିବାକୁ ବସିଗଲୁ ମୁଁ ଆଉ ୟସ୍। ଆଉ ଦେଖନ୍ତୁ, ଏଠି ଭାତ ବଢ଼ା ହେଇଯାଇଛି, ପାପା ବି ଖାଇବେ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ଦେଶୀ ଆଇଟମ୍, ପୁରା ସ୍ପେଶିଆଲ ଆଇଟମ୍। ତା ତଳେ ଲଙ୍କା, ରସୁଣ, ସୋରିଷ ତେଲ ଦଳା ହେଇଛି। ଆଉ ଏଇଟା ଆମ୍ବ ଥିଲା, କଞ୍ଚା ଆମ୍ବ, ମୁଁ ତାକୁ ଲମ୍ବା ଲମ୍ବା କରି ଏମିତି କାଟି ଦେଇଛି। ଆଉ ଏଠି ଡାଲି, ଏଟା ହେଲା କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ସବୁ ଦଳା ଦଳି ଦଳା ହେଇଛି ଏଇଟା। ଆଉ ଦେଖନ୍ତୁ, ଏଠି ଛୁଇଁ ଆଳୁ ପୁରା ମସଲା ଦେଇ ଭଜା ହେଇଛି। ଯେଉଁଟା ମୁଁ ଭାଜୁଥିଲି, ଆପଣମାନଙ୍କୁ ଦେଖାଉଥିଲି, ତ ସେଇ ପୁରା ଏମିତି ଶୁଖା ଶୁଖା ଭାଜି ଦେଇଛି। ଆଉ ଡାଲିରେ ଶୁଖା ଶୁଖା ଭଜାଟା ଭଲ ଲାଗିବ ନା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଡାଲି ଟିକେ ଗୋଳେଇ ଦେବା। ଧନ, ଭୋକ ଲାଗିଲାଣି? ୟସ୍କୁ ଜୋରେ ଭୋକ ଲାଗିଲାଣି। ପ୍ରଥମେ ତାକୁ ଟିକେ ମୁଁ ଖୋଇଦିଏ। ଇଆଡ଼େ ଘୁଞ୍ଚି ଆସ, ଆସ, ଏପଟୁ ପଳେଇ ଆସ। ଚାଲ, ଖାଇବା ଷ୍ଟାର୍ଟ କରିବା। ୟସ୍, ନିଅ। ୟସ୍ର ଖାଇବା ଷ୍ଟାର୍ଟ ହେଇଗଲା। ଟିକେ ଭଜା ନିଅ, ଭଜା ଧନ, ଟିକେ ଭଜା ନିଅ। ହଁ, ତାକୁ ଜୋରେ ଭୋକ ଲାଗିଲାଣି। ଆମ୍ବ ଖାଇବ?
ହଁ।
ସେଠି ମୁଁ ବି ଖାଇବା ଷ୍ଟାର୍ଟ କରିବି। ଧନ, କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ଖଟା ଖଟା ଲାଗୁଛି।
ଖଟା ଖଟା ଆମ୍ବଟା ଟିକେ ଖଟା ଲାଗିବ ନା, କଞ୍ଚା ଆମ୍ବଟା ନାଇଁ? ହଉ, ଖାଅ।
ରୋ ରୋ ରୋ।
ଚାଲନ୍ତୁ ଟିକେ ଖାଇଦେବା।
ସେ କଥା ତ ଅଲରେଡି ଜାଣିଛି।
ଏଟା ପରେ ଖାଇବା, ଏବେ ନୁହଁ। ଏବେ ନୁହଁ, ଇଭିନିଂ ପାଇଁ ଖାଇବୁ, ମନା କର।
ପୁରା ଟେଷ୍ଟି ହେଇଛି ପୁରା। ଛୁଇଁ ଆଳୁ ମସଲା ଦେଇକି ଟିକେ ମାନେ ତା ଦେହରେ ବାଦାମ ଟିକେ ବାଟିଦେବେ ମସଲାରେ, ପୁରା ଟେଷ୍ଟି ଲାଗିବ। ଖାଇବା ସରୁ, ତାପରେ ଆମେ କଥା ହେଉଛୁ ଆଉ।
ଖାଇବୁ ମନା କର, 4ଟା ବେଳକୁ ଖାଇବୁ। ତୋ ବି ଆଣିଛି, ତୁ ଏବେ ଖାଇବୁନି। 4ଟା ବେଳକୁ ହବ, ଖାଇବା।
ଏଇ ଆଉ ଗୋଟେ ଆଇଟମ୍ ମୁଁ ଛାଡ଼ି ଦେଇଥିଲି ଖାଇବା, କାହିଁକିନା ଛୁଇଁ ଭଜା ଖାଇଥିଲି ଆଉ ଏଇଟା ଖାଇନଥିଲି। ବଢ଼ିଆ ଲାଗୁଛି। ଏ ଖରା ସିଜିନ୍ ଆସିଲା ମାନେ କଲରା ପିତା ଆଉ ଇଏ ଆମ୍ବ ଖଟା, ଏଇସବୁ ଜିନିଷ ମାନେ ବେଶୀ ଭଲ ଲାଗିବ। ନହେଲେ ଖରାଦିନେ ଏତେ ଗରମ ମାନେ ଲାଗିବ ଯେ ମାନେ ଇଚ୍ଛା ହେବନି ଆଉ କିଛି ମାନେ ପରିବା ପତ୍ର ମାନେ ଲଗେଇକି ଆଉ ଖାଇବାକୁ। ଖଟା, ପିତା ଏଇସବୁ ବେଶୀ ଭଲ ଲାଗେ ଖାଇବାକୁ ଖରାଦିନେ ପ୍ରାୟତଃ। ହଉ, ଆମେ ଖାଇଦେବୁ ଆଉ।
ଦେଲ, ଚାଚି ଗୋଟେ ଦିଅ ଦିଅ ଦିଅ।
ୟସ୍ କ'ଣ କରି ପକଉଛି, ଡାର୍କ କରିଦେଲା।
ଏବେ ତ ଡାର୍କ।
ଦେଖନ୍ତୁ ସାଙ୍ଗମାନେ, ଆମେ ଇଭିନିଂରେ ଟିକେ ମାର୍କେଟ ବୁଲି ଆସିଥିଲୁ। କ'ଣ କରୁଛ?
ସନ୍ଧ୍ୟା ହେଇଗଲାଣି ନା?
ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମେ ବୁଲୁଛୁ ଟିକେ ମାର୍କେଟରେ।
Sunday market.
Sunday market, Sunday. ଘରେ ବସି ବସି କ'ଣ କରିବା? ଟିକେ ମାନେ ବୁଲିଲେ ଟିକେ ଭଲ ଲାଗିବ ଆଉ ଟିକେ ବୁଲି ପଳେଇ ଆସିଲୁ।
Evening walk. Okay friends, ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଦୟାକରି ଆମ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଆଉ ଲାଇକ୍ କରିବେ, ସେୟାର କରିବେ, କିଛି ଭଲ ଭଲ କମେଣ୍ଟ ଦେବେ। ଆଗକୁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବୁ। Okay, bye, take care.